ଶୁଣିଲେ ଫାଷ୍ଟ ଯେଉଁ ହେଉଛି, ଯେଉଁ କଥା ଶୁଣିଲେ ହେଉଛି, ହାଇ ସାଙ୍ଗମାନେ, ଯେଉଁ କଥାଟା ସେଇଟା କେମିତି ହେବ, ମୋତେ ସେଇଟା ଟିକେ କହିଲ।
ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଆଜି ଆମେ ବି ବହୁତ ଭଲରେ ଅଛୁ। ଆଜିର ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମର ବନାନ୍ତି ମିସ୍ତ୍ରୀ ତ ହୋଇଥିଲେ, ଦେଖିଲେ ଡ୍ରାଇଭର ପ୍ରଥମେ ଦେଖିଛନ୍ତି ମିସ୍ତ୍ରୀ ହେଇଥିଲେ, ଆଉ ଆଜି ପେଣ୍ଟର ହେଇଯାଇଛନ୍ତି ପୁରା। ମୋ ଘର ପୁରା ପେଣ୍ଟ କରି କ'ଣ କରିସାରିଲେଣି, ଛିନଛତ୍ର କରିସାରିଲେଣି ପୁରା କଲର୍ କରିକି। ଦେଖନ୍ତୁ କେତେ ଧଳା ଧଳା କରିସାରିଲେଣି ସବୁ କାନ୍ଥ। କାହିଁକି କଙ୍କଡ଼ା ଆମ ପୁଅ ଦେଖେଇବ। ଦେଖନ୍ତୁ ସାଙ୍ଗମାନେ, କେତେ ଖଣ୍ଡେ କଙ୍କଡ଼ା ଧରିଛି। କିନ୍ତୁ କେତେ କଙ୍କଡ଼ା ଧରିଛି।
ବୋଉ, ଏଠି ଦିଟା ଦଣ୍ଡ ଚାଲିବା।
ଏଥିରେ କେତେଟା? ପାଞ୍ଚଟା କଙ୍କଡ଼ା ଅଛି। ଢାଡ଼େ ନା।
କଙ୍କଡ଼ା କୋଉଠି ମିଳୁଛି?
କଙ୍କଡ଼ା ସେ ଯୋଉ ଗାଈଙ୍କର ମୂତ ନଳା ନଥିଲା, ତା ଦେହରେ ପାଣି ପଶିଯାଇଥିଲା।
ଛାଡ଼ିକି ଯା ପଡ଼ିବ।
ମୁଁ ତା ଦେହରେ ଧୋଇଦେଲି ସବୁ ତ ଦେଲି ତାକୁ। ପାଞ୍ଚଟା କଙ୍କଡ଼ା ହେଲେ, ଆଉ ଗୋଟେ କାଲି ଧରିକି ଦେଇଥିଲି, ଛଅଟା।
କଙ୍କଡ଼ା।
ହଁ, ଆଉ ନେମ୍ବୁ ଗଛ ଏଠି ଚାଲିଛି।
ମାନେ ଯଦି ଆପଣଙ୍କର ଘର କଲର ହବ, ତାହେଲେ ଏଭଳିଆ ମିସ୍ତ୍ରୀ କି ଡାକନ୍ତୁ।
ହଁ। ହଁ, ଫାଳେ କରି ଫାଳେ ଛାଡ଼ି ଦେଇକି ଚାଲିଛି।
କାହିଁକି?
ଏଇ ଦେଖନ୍ତୁ, ଏ ଫାଳ ହେଇଛି, ଏ ଫାଳ ଛଡ଼ା ହେଇଛି।
ଛାଡ଼ି ଯାଉଛି, ଗଛ ଗୁରା ଅଛି ତ, ଏପଟୁ ଟେବୁଲଟା ଛାଡ଼ିକି ଯିବ।
ହଉ, ସଇଲା କି ନାହିଁ ଯେ ଶୀଘ୍ର ଆସୁନ।
ଶୋଇଲା, ଏଇ ତ ଶୋଇଲେ ସିନା।
ଏଇ ତ ସଇଲା, ଆଉ କିଛି ନାହିଁ ତ? ହଁ, ଯାଉଛି।
ଖାଇବା ନା ନାଇଁ? ଟାଇମ୍ କେତେ ହେଲା?
2ଟା।
2ଟା ହେଲାଣି। ହଉ, ଖାଇବା ଆଉ ଯିବା ତ।
ପୁଅ ଗାଧେଇନି ଏପର୍ଯ୍ୟନ୍ତ, ତମରି ଅପେକ୍ଷାରେ ବଇଛି।
ତୁ ଗାଧେଇ ଦଉନି।
ମୁଁ ଗାଧେଇ ପାରିବିନି ନା। ଚଲେଇଛନ୍ତି ଗୋଟେ ସକାଳୁ ଲଗେଇଛନ୍ତି କାମ, ଏପର୍ଯ୍ୟନ୍ତ ଗୋଟେ କାନ୍ଥ ହେଇନି।
ହଁ, ଗୋଟେ କାନ୍ଥ ହେଇନି। ସେପଟ ଭାଳରୁ ଏପଟ ଭାଳ ହେଲାଣି, ତିନି ବଖରା, ଗୋଟେ ବଖରା ହେଇନି, କରିପାରିବୁ?
ନାଇଁ ନା, ମୁଁ କରିପାରୁଥିଲି ବୋଲି ତମେ ନେଇ ପଳେଇଲ।
ଏଇଥିରେ ଗୋଟେ ମାନେ ଭାତ ହାଣ୍ଡିଟା ଉଠେଇକି ନେଇ ପାରୁନି, ପାଣି ଗୋଟେ ହାଣ୍ଡି ଆଣିକି ଚୁଲିରେ ଥୋଇ ପାରୁନି, ସେଇଥିରେ କହୁଛି କଣ ନା ମୁଁ ଏ ବାଲ୍ଟିଟାକୁ ଉଠେଇ ପାରିବୁନି।
ଆଉ ତମେ କ'ଣଟା କରିବ? କାଇଁ ଘରେ ରହିଛ, ଯାଉନ ବାହାରକୁ?
ହଁ।
ହଁ।
ବାହାରକୁ ତୁ ରହିପାରିବୁ ତ?
ହଁ।
ହଁ।
ମୁଁ କିଛି କରିବିନି, ଚୁପ୍ ହେଇ ଶୋଇବି ତମରି ପାଇଁ ଖାଲି।
କେମିତି ରୋଷେଇ କଲେ ସିନା ଖାଇବୁ।
ଆଉ ନ କଲେ ଆଉ ନ ଖାଇବି।
ମରିଯିବେ।
ମରିଯିବି କାହିଁକି? ନ କଲେ ନ ଖାଇବି, ଡରରେ କରିବି ନା କଣ?
ଏବେ ସାଙ୍ଗମାନେ, ମାନେ କାମ ଯେଉଁଗୁଡ଼ାକ ଥିଲା ସେଗୁଡ଼ାକ କାମ ସାରିକି ଆଉ ମୁଁ ଏବେ ବାହାରି ଯାଉଛି ଗୋଟେ ଛୋଟ ଭଡ଼ାଟିରେ। ଆଉ ପୁଅ ଆମର ନଙ୍ଗୁ ହେଇକି ଶୋଇଛି ଆଉ ଖାଇସାରିଲାଣି। ମାନେ ବାପା ଆମର ଯାଇଥିଲେ ଆଜି, ମାନେ ତଳି ଉପଡ଼ା ଆରମ୍ଭ ହେଇଗଲାଣି ତ, ଆଉ ଜଣଙ୍କର କାମକୁ ଯାଇଥିଲେ। ଆଉ ସୁନ୍ଦର ଦେଖାଯାଉଛି, ଦେଖିବେ, ଦେଖନ୍ତୁ କୋଉଭଳି ସୁନ୍ଦର ଦେଖାଗଲା। ଏଗୁଡ଼ା କଲର ହେଇଗଲା, ମାନେ ବହୁତ ସୁନ୍ଦର ଦେଖାଗଲା। ହଁ, କଣ କହିଲୁ?
କୁଆଡ଼େ ବାହାରିଲ?
କୁଆଡ଼େ ବାହାରିଲି? ମୁଁ କାମରେ ବାହାରିଲି, କୁଆଡ଼େ ଯିବି ଆଉ?
ମୋ ପାଇଁ ଆଇସ୍କ୍ରିମ୍ ଆଣିବ ଗୋଟେ।
ପଇସା ଦଉନୁ।
ପଇସା ମୁଁ କଣ ଦେବି? ରୋଜଗାର ତମେ କର, ମୁଁ ପଇସା ଦେବି ନାଇଁ।
ହଁ, ଠିକ କଥା। ଆଉ ମୁଁ ତ ସଦାବେଳେ ଘରେ ରହିବି, ଗୋଟେ ଗୋଟେ ଭଡ଼ା ମିଳିଲା, ଯାହା ହେଲା ସେଥିରେ ଖର୍ଚ୍ଚ ହେଇଯାଉଛି ସାଙ୍ଗମାନେ। ହଁ, କ'ଣ ଗୁପଚୁପୁ? ହଁ।
ଏଇ ପୁଅ ପାଇଁ ଗୋଟେ ଅଟା ଆଣିବା, ଅଟା ମ୍ୟାଗି ଅମୁଲ, ଅଟା ମ୍ୟାଗି ଅମୁଲ, ଆଉ ଯେଉଁ ବିସ୍କୁଟ ଗୋଟେ ନେଇ ଆସିବ। ସୁଜି ତ ଅଛି ଆଉ ଚିନି ଅଛି, ଆଉ ଇଏ ଆଣିବ କ'ଣ, ଗୁପଚୁପ ଆଣିବ, ଆଇସ୍କ୍ରିମ୍ ଆଣିବ, ଚାଉଳିଆ।
ହଁ, ମୁଁ ଯେଉଁ ଭଡ଼ାଟା କରିକି ଆସିବି, ସେ ପଇସା ସବୁ ଖର୍ଚ୍ଚ କରିଦେଇ ଆସିବି ଆଉ। ହଁ, ବାଗେଇକି ଯିବି। ଆଉ ବର୍ଷା 2 ଦିନ ହେଲାଣି ସାଙ୍ଗମାନେ କମିଯାଇଛି। ଏଗୁଡ଼ାକ ଏଇ ରାସ୍ତା ମାନେ ପୁରା ସଫା ହେଇଯାଇଛି ଟିକେ ଟିକେ, ଯାହା ହଉ ଯିବା ପାଇଁକି ବଢ଼ିଆ ଲାଗୁଛି। ଆଉ ଓହୋ, ଦେଖନ୍ତୁ କେମିତି ଗୋଟେ ମାନେ ସେଇଟା ହେଉଛି ମଶାଣି। ଆପଣମାନଙ୍କୁ କେତେ ଥର କହିଲାଣି ଆମ ମଶାଣିଟା। ଏଇଗୋଟା ହେଉଛି ମଶାଣି, ଆମ ଶେଷ ଠିକଣା ଏଇଠି। ଆମେ ଏଇ ଘର ପାଖରେ ଅଛୁ। ଏଇଠୁ ହିଁ ଆମେ ଏଇ ପାଖାପାଖି ଶୀଘ୍ର ପଳେଇବୁ ଘର ପାଖରୁ। ଆମକୁ ଆଉ କିଛି କେହି ବି ଜାଣିପାରିବେନି ଚାହିଁଲେ ବି, ଆମେ ଯେମିତି ବାଟରେ ଅଛୁ। ଯାହା ହଉ, ବହୁତ ଖୁସି ଲାଗୁଛି, ଯାହା ମଶାଣି ପାଖରେ ଆମ ଘର। ବୋଉ ସେଠି ଛେଳି ଜଗିଛି। ଓହୋ।
ଶୋଷ ହେଇନଥିଲା?
ହେଁ?
ଶୋଷ ହେଇନଥିଲା?
ଶୋଷ ହେଇଥିଲା ଯେ ଲେଟ୍ ହେଇଗଲାଣି ବୋଲିକି।
ପକଡ଼ ବି ସପି ଦିଅ।
ନା, ସେ ମୋତେ ଭଲ ଆସିଲେ ଗୋଟେ ଭଲ ଲାଗିବ। ବାଦାମ ଫାଦାମ ହେଲେ ଖାଇବି।
ବାଦାମ ଅଛି।
ହଉ, ପଛରେ। ଚାବି ସାଙ୍ଗମାନେ ଛାଡ଼ିକି ପଳେଇଥିଲି। ପଚାରୁନ କି?
ଶୁଣିଲେ, ଫାଷ୍ଟ ଯୋଉ ହଉଛି, ଯୋଉ କଥା ଶୁଣିଲେ ହଉଛି ହାଇ ସାଙ୍ଗମାନେ, ଯୋଉ କଥାଟା ସେଇଟା କେମିତି ହବ, ମତେ ସେଇଟା ଟିକେ କହିଲ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ।
ପ୍ରଥମରୁ କହୁନୁ ନହେଲେ। ହାଇ ସାଙ୍ଗମାନେ ଏମିତି କହୁନୁ ନହେଲେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ଆଜିର ଆଉ ଏକ ନୂଆ ବ୍ଲଗ୍।
ହାଇ ସାଙ୍ଗମାନେ।
ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ ସାଙ୍ଗମାନେ।
ଆଶା କରୁଛି ଆପଣମାନେ
ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ।
ବହୁତ ଭଲରେ ଥିବେ। ଆଉ
ମୁଁ ବି ଭଲରେ ଅଛି।
ହେଲା, ମୁଁ ଆସେ, ତୁ ଆଗ ଜେଜେକୁ ନେଇକି ଆ। ସାଡ଼େ କଣ ଯାଉଛୁ? ଆଡ଼ିକିଆ ଏପଟେ ପଚାରିବା ନା ଆଉ ଏଠି ପଚାରିବା ନା ଆଉ। ଆ ଏଠି ବନ୍ଦ ହେଇଗଲାଣି ନା କଣ? ଏ ସବୁ ନୂଆ ହେଇଛି ନା କଣ ବା କେଜାଣି। ଖାଲି ପଚାରିବା ଏଠି। ପୁଅ, କେମିତି ଗୁପଚୁପରେ ଦେଖେ, ସାଙ୍ଗମାନଙ୍କୁ ଟିକେ ଦେଖେଇଦବ ଟି, ଗୁପଚୁପରେ କେମିତି ଆଳୁ ଭର୍ତ୍ତି କରନ୍ତି ଦେଖେ। ଦେଖନ୍ତୁ, ଆମ ପୁଅ ଶିଖିଗଲାଣି ଗୁପଚୁପରେ ଆଳୁ ଭର୍ତ୍ତି କରିବା। ପୁରା ଅଲଗା ପ୍ରକାର ଖାଉଛି ଆଉ ନା। ହୁଁ, ଖା। ହେଇଛି। ଆଳୁ ଦେଖନ୍ତୁ କେଇଟା ଭର୍ତ୍ତି କରିଛି। ଚାଟ ଖାଉନା? ହେଇ, ଚାଲ, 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 ଚାଲ। ଜମା ଏଇନା ଆସୁନି, ଜମା ଆସୁନି ଏଇନା।